ପାରାଦ୍ବୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସର ଆଜି ଦ୍ୱିତୀୟ ଦିନ। ଚଳିତବର୍ଷ ସମରାଭ୍ୟାସ ନାମ ସାଗରକବଚ ଓଡିଶା-ୱେଷ୍ଟବେଙ୍ଗଲ ରଖାଯାଇଛି। କୋଷ୍ଟଗାର୍ଡ, ନାଭି, ପାରାଦ୍ବୀପ ପୋର୍ଟ, ବନ ବିଭାଗ, ମତ୍ସ୍ୟ ବିଭାଗ, ପୋଲିସ ଓ ରେଲୱେ ସମେତ 9ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ଚାଲିଛି ଏହି ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ସହିତ ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ କରାଯାଉଛି ଏହି ସମରାଭ୍ୟାସ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏଭଳି ସମରାଭ୍ୟାସ କରାଯାଉଛି। ଚଳିତବର୍ଷ ଏହି ସମରାଭ୍ୟାସରେ ଜଣେ ଏଏସ୍ପି, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର, 5 ଏଏସ୍ଆଇ, 20 କନେଷ୍ଟବଳ ଏବଂ 20 ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଦୁଇଟି ଟିମ୍ ରେଡ୍ ଏବଂ ବ୍ଲୁ ଗଠନ କରାଯାଇଛି। ଗୋଟିଏ ଟିମ୍ ସନ୍ତ୍ରାସବାଦୀ ଭାବେ ଉପକୂଳରେ ପ୍ରବେଶ ପାଇଁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିବେ। ଆଜି ଏହି ସମରାଭ୍ୟାସର ଉଦ୍ଯାପନୀ ଦିନ।